10 ଫୁଟ ତଳୁ ପଡ଼ିଲେ। ତିନିଟା ସାଙ୍ଗ ଥିଲେ, କିଛି ବି କ୍ଷତି ହେଇନି। କାର୍ ପୁରା ଭାଙ୍ଗି ବୋନେଟ୍ ଫୋନେଟ୍ ସବୁ ନଷ୍ଟ ହେଇଗଲା, କିନ୍ତୁ ମୋ ପୁଅର କିଛି ବି ହେଇନି। ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରିକି କହିଲି, ହେ ଭଗବାନ, ହେ ଜଗନ୍ନାଥ, ମୋର ପୁଅକୁ ରକ୍ଷା କର ପ୍ରଭୁ, କିଛି ବି ହେଲାନି। ସେଇଟା ମୋର ବହୁତ ବଡ଼ ଅନୁଭୂତି ସାର୍।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେଶ୍ୱରୀ ପଣ୍ଡା ସାର୍।
କୋଉଠୁ ଆସିଛନ୍ତି?
ମୁଁ କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆସିଛନ୍ତି। ଏତେ ବାଟରୁ ଆସିଛନ୍ତି ଦର୍ଶନ ପାଇଁ?
ଆଜ୍ଞା, କ'ଣ କରିବି, ଭଗବାନ ତ ମୋତେ ଡୋରି ଲଗେଇଛନ୍ତି। ଆସିବାକୁ ପୁରା ମନ ପୁରା ବିକଳ ହେଇଯାଉଥିଲା, ନ ଆସିକି ରହିପାରିଲିନି।
ଯେତେବେଳେ ନ ଆସି ପାରୁଛନ୍ତି ମନ କେତେ ଦୁଃଖ ହଉଛି?
ସାର୍, ମୁଁ କାନ୍ଦି ପକାଏ ପୁରା। ବହୁତ ଭଗବାନ, ବହୁତ ମୋର ବିଶ୍ୱାସ।
କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ ଆଜ୍ଞା, ମୁଁ କହିପାରିବିନି ଯେତେ ବିଶ୍ୱାସ କରିଛି।
ଆଚ୍ଛା, ଜୀବନର ଘଟଣା ଗୋଟେ ଅନୁଭୂତି କ'ଣ କହିଲେ?
ଘଟଣା ବେଲେ ଗଲା 2021 ମସିହାରେ ସାର୍, ମୁଁ ଘରେ ଥାଏ। ମୋ ପୁଅ ଜନ୍ମଦିନରେ ସେ କାର୍ ଧରିକିରି ଯାଇଥାଏ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ। ସେ ଯେତେବେଳେ 4ଟା ବେଳେ ତାର ଆକ୍ସିଡେଣ୍ଟ ହେଲା, ସେତିକି ବେଳେ ମୁଁ ପୁରା ଜାଣିପାରିଗଲି। ପୁରା ଜାଣିଲି ଯେ ମୋ ଜୀବନ ପୁରା କେମିତି ଲାଗିଗଲା। ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଲି, ପୁଅ କୋଉଠି ଅଛୁ ତୁ? ଆଉ ବହୁତ ଖରାପ ଲାଗିଲା ସେତିକି ବେଳେ, ସେ ଫୋନ୍ ଉଠେଇଲାନି। ତାପରେ ହେ ଭଗବାନ, ହେ ଜଗନ୍ନାଥ, ରକ୍ଷା କର, ମୋର ପୁଅକୁ ରକ୍ଷା କର, କିଛି ଗୋଟେ ନିଶ୍ଚୟ ବିପତ୍ତି ହେଇଛି ବୋଲି। ତାପରେ ସେ ଟାଟା ନେକ୍ସନରେ ଯାଉଥିଲା ଆଜ୍ଞା, କୌଣସି ଦାଗ ଟିକେ ବି ଲାଗିନି। 10 ଫୁଟ ତଳୁ ପଡ଼ିଲେ, ତିନିଟା ସାଙ୍ଗ ଥିଲେ, କିଛି ବି କ୍ଷତି ହେଇନି। କାର୍ ପୁରା ଭାଙ୍ଗି ବୋନେଟ୍ ଫୋନେଟ୍ ସବୁ ନଷ୍ଟ ହେଇଗଲା, କିନ୍ତୁ ମୋ ପୁଅର କିଛି ବି ହେଇନି। ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରିକି କହିଲି, ହେ ଭଗବାନ, ହେ ଜଗନ୍ନାଥ, ମୋର ପୁଅକୁ ରକ୍ଷା କର ପ୍ରଭୁ, କିଛି ବି ହେଲାନି। ସେଇଟା ମୋର ବହୁତ ବଡ଼ ଅନୁଭୂତି ସାର୍।
ସେଇ ଦିନଠୁ ପୁରା ବିଶ୍ୱାସ କରି ଯାଇଛନ୍ତି?
ସେଇ ଦିନଠୁ ନେଇ, ସେଇ ଦିନଠୁ କ'ଣ, ଆଗରୁ ବିଶ୍ୱାସ କରୁଛି ସାର୍। 5 ଥର ଆସିଛି, ଭଗବାନଙ୍କର ପୁରା ଭିତରକୁ ଯାଇଛି, ଚନ୍ଦନ ଅର୍ଗଳିରେ 10 ଥର 15 ଥର ବେଢ଼ା ବୁଲିଛି, କିଛି ମୋର କିଛି ନାହିଁ, ଭଗବାନଙ୍କର ପୁରା ବିଶ୍ୱାସ ସାର୍।
ଜଗନ୍ନାଥଙ୍କ କଥା କହିଲା ବେଳୁ ଆପଣ କାନ୍ଦୁଛନ୍ତି।
ସାର୍, ମୋତେ ବହୁତ ଇଏ ଲାଗେ, ଘରେ ବି ମନେ ପକେଇକି ସବୁବେଳେ କାନ୍ଦୁଥାଏ।
ସେମିତି ଜଗନ୍ନାଥ ମାନନ୍ତୁ, ଜଗନ୍ନାଥଙ୍କ ଅନୁଭବ ପାଇଥାନ୍ତୁ। ଜୟ ଜଗନ୍ନାଥ। ଭାଇ, ନାଁ କ'ଣ?
ଦିଲ୍ଲୀପ ମହାନ୍ତି, ଢିଙ୍କିଆ, ଜଗତସିଂହପୁର।
ଆଚ୍ଛା, ଦର୍ଶନ ପାଇଁ ଯାଉଛନ୍ତି?
ଆଜ୍ଞା।
ଜୀବନର ଗୋଟେ ଅନୁଭୂତି କହିଲେ ଜଗନ୍ନାଥଙ୍କ ପାଇଁ।
ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ପ୍ରାୟ ସେତେବେଳେ +2 ପଢ଼ୁଥାଏ। ମୁଁ କଲେଜରେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ମୁଁ ମାନେ ମୋର ଗୋଟେ ଗୋଡ଼ ଏମିତି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ଭିତରେ ମୁଁ ଭାବିଲି, ମୁଁ ତ ଏତେ ଦୂରରେ ପଢ଼ୁଛି, ମୁଁ କେମିତି ଯିବି, ମୋର ପାଖରେ କେହି ସାହାଯ୍ୟ କରିବାକୁ ନାହାନ୍ତି, ମୁଁ କ'ଣ କରିବି? ସେତେବେଳେ ତ ମୋବାଇଲ ଫାସିଲିଟି ନଥିଲା। ପ୍ରାୟ 92 93 ଟାଇମ୍ର କଥା କହୁଛି। ମୁଁ ଏମିତି ଭାବିଲି, ମୁଁ କହିଲି ପ୍ରଭୁ ମୋତେ କେହି ନା କେହି ଗୋଟେ ସାହାଯ୍ୟ କରିବାକୁ ଆସନ୍ତୁ, ଇଏ କରନ୍ତୁ ମୋର। ଏମିତି ଭାବିଲା ବେଳକୁ ଆମ ଗାଁରେ ଗୋଟେ ଲୋକ ଦେଖାହେଲା, ମାନେ ମୋର ଟ୍ରିଟମେଣ୍ଟ କରିବାଠୁ ଆରମ୍ଭ କରି ଘରେ ପହଞ୍ଚିବା ଦାୟିତ୍ୱ ସେ ନେଲେ। ସେତିକିବେଳେ ମୁଁ ଭାବିନେଲି ଜଗନ୍ନାଥଙ୍କ ଗୋଟେ ଆତ୍ମା ସମସ୍ତଙ୍କ ସଂସାରରେ ଘୁରି ବୁଲୁଛି। ତେଣୁ ଭାବି ନେଲା ବେଳୁ ହିଁ ଜଗନ୍ନାଥ ନିଜେ ଆସିକି ସ୍ୱୟଂ କାହାରି ରୂପରେ ଆବିର୍ଭାବ ହେଉଛନ୍ତି, ଯେଉଁଟାକି ଆମକୁ ସତ୍ ବାଟରେ ନେବା ପାଇଁ ସାହାଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟନ୍ତ କୁମାର ମିଶ୍ର।
କୋଉଠୁ ଆସିଥିଲେ?
ମୁଁ ବାଲେଶ୍ୱରରୁ ଆସିଥିଲି, ସିଙ୍ଗିଲା ବାଲେଶ୍ୱରରୁ।
କ'ଣ କହିବେ, ଜଗନ୍ନାଥ ଦର୍ଶନ କରିବାକୁ ଯାଇଛନ୍ତି, ଭାରି ଖୁସି ଅଛନ୍ତି?
ହଁ, ଖୁସି ଅଛି, କାରଣ ଦୀର୍ଘ 2 ବର୍ଷ ପରେ ଆମେ ପୁଣି କୋଭିଡ ପରେ ପରେ ପୁଣି ମହାପ୍ରଭୁ ଦର୍ଶନ ସୌଭାଗ୍ୟ ପାଇଛୁ, ବହୁତ ଆନନ୍ଦ ଲାଗୁଛି।
କେତେ ଅନୁଭବ କରନ୍ତି ଆଉ ଭଲ ପାଆନ୍ତି ଜଗନ୍ନାଥକୁ, ବିଶ୍ୱାସ କରନ୍ତି କେତେ?
ସମସ୍ତେ ମହାପ୍ରଭୁ ତ ହେଉଛନ୍ତି ମାନେ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବନ ଜାଣତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କ ବିନା ତ କିଛି ବି ସମ୍ଭବ ନୁହେଁ। କାରଣ ଆମେ ବି ପଢିଛୁ ବର୍ଣ୍ଣବୋଧରେ, ଯେଉଁ ସବୁବେଳେ ମଧୁ ବର୍ଣ୍ଣବୋଧ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ମନେ, ଜଗତର କଥା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସବୁ ତାଙ୍କର ଇଚ୍ଛା, ତାଙ୍କ ବିନା କ'ଣ କିଛି ହବ?